गण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय।
ବସ ବସ ବସ। ତ ପିଲାମାନେ, ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀର ନୂଆ ବହି।
ସାର୍, ମୁଁ ବହି ଆଣିନି।
ତୁ ବୁଢ଼ା ହେଲୁଣି, ସେଇ ଅଷ୍ଟମରେ ବସିଛୁ। ସବୁ ଅଷ୍ଟମର ଚାରି ଚାରି ଫେଲ୍ ହେଲୁଣି। ତ ପିଲାମାନେ, ଆଜି ଆମେ ପଢିବା ନିମୁଡ଼ା ନିମୁଡ଼ା ନିମୁଡ଼ା, କାଚା କାଚା ଛଟା ଛଟା, ନିମୁଡ଼ା ଲାଇଦ ଲାଇଦ ଲାଇଦ।
ସାର୍, ଆପଣ ଯୋଉ ପ୍ଲେନ୍ କରିକି ପଢାଉଛନ୍ତି, ମଜା ଆସୁନି। ତାକୁ ସାର୍ ସ୍ୱର କରିକି ପଢାଯାଏ।
କେମିତି ଖିଆ କୁହାଯାଏ କହିଲୁ, ଠିଆ କହ।
ହଉ। ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, କାଚା କାଚା ଛୋଟା ଛୋଟା, ନିମ୍ବୁଡ଼ା ଲାଇ ଦ ଲାଇ ଦ ଲାଇ ଦ ଲାଇ ଦ।
Wow, beautiful. ତ ପିଲାମାନେ, ଆମେ ସେମିତି ପଢ଼ିବା ଯେମିତି ଆମକୁ କାରୁ କହିଲେ। ନିମୁଡ଼ା ନିମୁଡ଼ା ନିମୁଡ଼ା। ନିମୁଡ଼ାର ଅର୍ଥ ହେଉଛି ଯେମିତି ଆମେ ଆମ୍ବକୁ କହିଥାଉ ଆମ୍ବୁଡ଼ା, ସେମିତି ଆମେ ନିମ୍ବୁଡ଼ାର ଅର୍ଥ ହେଉଛି ଲେମ୍ବୁ। ନିମୁଡ଼ା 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 ମାନେ ତିନିଟା ଲେମ୍ବୁ ଆଣ। କାଚା କାଚା ଛୋଟା ଛୋଟା। କାଚା କାଚା ମାନେ କଞ୍ଚା କଞ୍ଚା, ଛୋଟା ଛୋଟା ମାନେ ଛୋଟ ଛୋଟ। ନିମୁଡ଼ା ଲାଇଦ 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 ମାନେ ସେ କହୁଛି ଲାଇଦ। ଏତେ ଥର କହିଲେ, କହିବାର ମାନେ ହେଉଛି ସେ ଗୁହାରି କରୁଛି ଯେ ମୋତେ ଆଣିକି ଦିଅ ଛୋଟ ଛୋଟ ଲେମ୍ବୁ, ମୁଁ ତାକୁ ଚଟୁଣି କରି ଖାଇବି।
ଛୋଟ ଛୋଟ ମାନେ କଣ? କଣ ହ୍ୟାଣ୍ଡିକ୍ୟାପ୍ଟ ଲେମ୍ବୁ?
ଆରେ ନା, ଛୋଟା ଛୋଟାର ଅର୍ଥ ହେଉଛି ଛୋଟିଆ ଛୋଟିଆ ଲେମ୍ବୁ।
ଓ ଆଚ୍ଛା।
ତ ପିଲାମାନେ, ନିମ୍ବୁଡ଼ା ବିଷୟଟା ସମସ୍ତଙ୍କର କ୍ଲିୟର ହେଲା ତ? ସମସ୍ତେ ବୁଝିପାରିଲେ ତ ନା କିଛି ଡାଉଟ୍ ଅଛି?
ସାର୍, ଏ ଯୋଉ ଝାଲମୁଢ଼ି ରେସିପିଟା ମୁଁ ଏପର୍ଯ୍ୟନ୍ତ ମନେ ରଖିପାରିଲିନି।
ଓ ଆଚ୍ଛା, ଏଇ ଗୋଟେ କଥା। ଆରେ ଭୁଜା ଆଣିବ, ଚେନାଚୁର ଆଣିବ, ବିଲାତି ଆଣିବ, ପିଆଜ ଆଣିବ, ଲଙ୍କା ଆଣିବ, ଗୋଳେଇ ଦବ, ହେଇଗଲା ଝାଲମୁଢ଼ି।
ସାର୍, ଝାଲମୁଢ଼ି ତ ପଢ଼ିବା ବେଳେ ବହୁତ ସାଦା, କିନ୍ତୁ ବନେଇଲା ବେଳେ ଏତେ କଷ୍ଟ।
ତୁ ଗୋଟେ କାମ କରିବୁ, ଘରୁ ଭୁଜା, ଚେନାଚୁରୁ, ପିଆଜ, ଲଙ୍କା ଘିନି ଆସିବୁ, ମୁଁ ଏଇଠି ବନେଇଦେମି, ମୁଁ ଉଠେ ଖାଇମି, ତୁ ଖାଇବୁ।
ହଁ, ଏଇ ଆଇଡିଆଟା ବଢିଆ ଆଇଡିଆ।
ସାର୍, ଅଣ୍ଡା ଚପଟା କେରା ବନାନ୍ତି? ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା ଚପ ନା, ବୁଢ଼ା ହେଲୁ, ସେ ଅଷ୍ଟମ ଶ୍ରେଣୀରେ ବହିଛୁ, ତୋର ଅଣ୍ଡା ଚପ ଶିଖିନୁ? ଅଣ୍ଡା ଚପ ନା ମୋ ଚପ।
ସାର୍, ଭଣ୍ଡା ତରକାରୀ ଖାଇଲେ କଣ ହବ?
ଭଣ୍ଡା ଖାଇଲେ ତମ ମୁଣ୍ଡ ଥଣ୍ଡା ରହିବ, ତମ ପେଟ ଥଣ୍ଡା ରହିବ, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
ଓ, କଦଳୀ ଭଣ୍ଡା।
ପିଲାମାନେ, ଏବେ ଓଡ଼ିଆ ପାଠ ସରିଲା, ଏବେ ଆମେ ଇଂଲିଶ ପାଠ ପଢିବା। ଏ ଫର୍ ଆମ୍ବୁଡ଼ା, ବି ଫର୍ ହଁ, ସି ଫର୍ ହଉଛି ଚାଣ୍ଡୁଳା, D for
ବାଣ୍ଡୁଡ଼ା। sir, D for ଘର ଦାଣ୍ଡ।
ଘର ଦାଣ୍ଡ ନା ତ ନିଜ।